ପ୍ରଜାତିର କଳା ମହାବଳ ବାଘ ଅଛି। ଆଉ ସେଠାରେ କଳା ମହାବଳ ବାଘଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ଏବେ କଲରାପତରିଆ ବାଘ ମଧ୍ୟ କଳା ରଙ୍ଗର ଠାବ ହୋଇଥିବାର ସୂଚନା ଅଛି। ଶିମିଳିପାଳ ଅଞ୍ଚଳର ଲୋକଙ୍କ କହିବା କଥା କି 50 ବର୍ଷ ପୂର୍ବରୁ ଶିମିଳିପାଳରେ କଳା ମହାବଳ ବାଘ ଥିବାର ନଜିର ରହିଛି। ସେପଟେ ବିଶେଷଜ୍ଞ କହିଛନ୍ତି, କଳା ବାଘ ଦିଗରେ ଆହୁରି ଗବେଷଣା ଜରୁରୀ।
ଶରତଚନ୍ଦ୍ର ନାୟକ, ବୟସ ପାଖାପାଖି 72, ଜନ୍ମ ଶିମିଳିପାଳ ଅଞ୍ଚଳର କିଶନଡାଇ ଗ୍ରାମରେ। ପିଲାଟି ବେଳୁ ଅତି ପାଖରୁ ଶିମିଳିପାଳ ଦେଖିଛନ୍ତି ଶରତ। ଖାଲି ଦେଖିନାହାନ୍ତି, ବରଂ ଜୀବଜନ୍ତୁ ବାବଦରେ ମଧ୍ୟ ଭଲ ଜାଣିଛନ୍ତି। ପରିଣତ ବୟସରେ କୁହନ୍ତି ଯେ ଶିମିଳିପାଳରେ କଳା ମହାବଳ କିଛି ନୂଆ କଥା ନୁହେଁ। ଶିମିଳିପାଳରେ କଳା ମହାବଳ ବାଘ ଅଛି, ଏହାର ବହୁ ପ୍ରମାଣ ମଧ୍ୟ ଅଛି। ଶରତ କୁହନ୍ତି, କଳା ମହାବଳ ବାଘ ଆଜିର ନୁହେଁ, ଗବେଷକମାନେ ହୁଏତ ଏବେ ଜାଣୁଛନ୍ତି, କିନ୍ତୁ ଶିମିଳିପାଳରେ 6-7 ଦଶନ୍ଧି ପୂର୍ବରୁ ଅଛନ୍ତି।
କଳାବାଘ ତ ନିଶ୍ଚିତ ବହୁତ ଅଛନ୍ତି। ଏ ବିଷୟରେ କଳାବାଘ ଉପରେ ଶିମିଳିପାଳ ପର୍ବତମାଳାର ଅନେକ ପେପାର ମଧ୍ୟ, ବହୁ ପୁରୁଣା ପେପାର ଅଛି, ଯେଉଁଠି ଲେଖିଲେ ଦେଖିଲେ ପାଇବେ ଯେ କେବଳ କଳାବାଘ ଉପରେ ବହୁତ ଆଲୋଚନା ହେଇଛି। ଏଭଳିକି ଉଦଳା ମାନେ କରଞ୍ଜିଆ ପାଖରୁ ପ୍ରାୟ ଆଲୋଚନା ବିଷୟରେ ଯଥେଷ୍ଟ ହୁଏ। ଏବେ ଶିମିଳିପାଳ ପର୍ବତମାଳାର କେବଳ ଯେଉଁ ରିଜର୍ଭ ଫରେଷ୍ଟ ଭିତରେ ଯାହା ସବୁ ରହିଛି, କିନ୍ତୁ ତା ପରବର୍ତ୍ତୀ ଯେଉଁ ବାହାର ଗୁଡ଼ାକରେ ଆଉ ବାଘର ପ୍ରାଦୁର୍ଭାବ ସେଭଳି ନାହିଁ।
ଦେଶରେ ହାତଗଣତି ଅଭୟାରଣ୍ୟରେ ବାଘ ଥିବାବେଳେ ଶିମିଳିପାଳରେ ଥିବା ମହାବଳ ବାଘ ହେଉଛନ୍ତି ଅନ୍ୟତମ। ଗୋଟେ ପଟେ ଧୀରେ ଧୀରେ ମହାବଳ ବାଘଙ୍କର ସଂଖ୍ୟା କମିବାରେ ଲାଗିଥିବା ବେଳେ ଚଳିତ ବର୍ଷ ଶିମିଳିପାଳରେ ବାଘଙ୍କ ସଂଖ୍ୟା ବଢ଼ିଛି। ଏଠାରେ 20ରୁ ଅଧିକ ମହାବଳ ବାଘ ଥିବାବେଳେ ସେଥିରୁ 10ରୁ ଅଧିକ ବାଘ କଳା ରଙ୍ଗର। ପ୍ରାଣୀ ବିଶେଷଜ୍ଞଙ୍କ ମତରେ ମେଲାନିଷ୍ଟିକ୍ ଟାଇଗରର କଳା ଚିହ୍ନ ପଛର କାରଣ ହେଉଛି ବାଘଗୁଡ଼ିକର ଗୁଣସୂତ୍ରୀୟ ପରିବର୍ତ୍ତନ। ନିର୍ଦ୍ଦିଷ୍ଟ କୌଣସି ଗୁଣସୂତ୍ର ରୂପାନ୍ତରିତ ହୋଇଯିବା ପରେ କଳାପଟା ଦାଗ ସବୁ ବଢ଼ି ବଢ଼ି ବାଘର କମଳା ରଙ୍ଗର ଦେହକୁ ଆବୃତ କରି ପକାଇଥାଏ। ଏହି ନିର୍ଦ୍ଦିଷ୍ଟ ଜିନ୍ରେ ବିଭିନ୍ନ ପରିବର୍ତ୍ତନ ଅନ୍ୟ ପ୍ରଜାତିର ବାଘମାନଙ୍କର ରଙ୍ଗରେ ସମାନ ପରିବର୍ତ୍ତନ ଘଟାଏ। ତେବେ ଶିମିଳିପାଳ କଳା ମହାବଳ ବାଘଙ୍କ କ୍ଷେତ୍ରରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳେ। 1993 ଜୁଲାଇ 21ରେ ଶିମିଳିପାଳ ପଡ଼ାଗଡ଼ରେ ପ୍ରଥମ ଥର ପାଇଁ କଳା ମହାବଳ ବାଘ ଠାବ ହୋଇଥିଲା। ହେଲେ ଅନ୍ୟ କୌଣସି ଜୈବମଣ୍ଡଳରେ ତାହା ଦେଖିବାକୁ ମିଳେ ନାହିଁ। ଏପରିକି ଏବେ କଲରାପତିରିଆ ବାଘ ମଧ୍ୟ କଳା ରଙ୍ଗର ଠାବ ହେଉଛି।
ଶିମିଳିପାଳରେ ଆମେ ଯେତେବେଳେ 100ଟା ବାଘ ଥିଲା ଶିମିଳିପାଳରେ, ସେତେବେଳେ 9 ଜାଗାରୁ ଆମେ କଳା ବାଘ ଦେଖିଥିଲୁ। ସଂରକ୍ଷଣ ଦୁନିଆରେ କଳା ବାଘଟା ପ୍ରତି ହୁଏତ ଗୋଟେ ଆଗ୍ରହ ଥାଇପାରେ, କିନ୍ତୁ ସେ କମ୍ପିଟିଟର ହେବ ନର୍ମାଲ ସାଙ୍ଗରେ। ଇନବ୍ରିଡ଼ିଂ ହେଇଛି, ଇନବ୍ରିଡ଼ିଂରେ କଳା ବାହାରିଛି ଏବଂ କଳା ପୁଣି ଇନବ୍ରିଡ଼ିଂ କରିକି ସେଇଟା ଏଷ୍ଟାବ୍ଲିଶ ହେଇଗଲାଣି।
ଶିମିଳିପାଳରେ ବି କଳା ବାଘଟା ଠିକ୍ ମାନେ ଟାଇଗର ରିଜର୍ଭରେ କେବଳ ଶିମିଳିପାଳରେ ଅଲ୍ ଓଭର ଇଣ୍ଡିଆରେ ଅଛି। ତାର କାରଣ କ'ଣ ପାଇଁ ଇନବ୍ରିଡ଼ିଂ ହେଉଛି, ପ୍ରେ ବେସ୍ କମିଯାଇଛି କି ତାଙ୍କର ଟେରିଟୋରି ସେମାନେ ପାଉନାହାନ୍ତି ଯେଉଁ ପାଇଁକି, ବା ତାଙ୍କର ରିସ୍କ ରହୁଛି, ଶିକାରୀ ପ୍ରେସର ରହୁଛି ଯେଉଁ ପାଇଁକି ବାହାରି ପାରୁନାହାନ୍ତି।
ବିଶ୍ୱର ଏକମାତ୍ର ଜାଗା ଶିମିଳିପାଳ, ଯେଉଁଠି ବିରଳ ପ୍ରଜାତିର କଳା ମହାବଳ ବାଘ ଅଛନ୍ତି। ଆଉ ଆଗକୁ ସଂଖ୍ୟା ବୃଦ୍ଧି ପାଇବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।